ହାଏ, ହ୍ୟାଲୋ ସାଙ୍ଗମାନେ, ଶୁଭ ସକାଳ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ମୋ ସହ ଯୋଡ଼ି ରୁହନ୍ତୁ ମୂଳରୁ ଶେଷ ଯାଏଁ ଭିଡ଼ିଓରେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଟିକେ ଲାଇକ୍, କମେଣ୍ଟ, ସେୟାର କରିବେ। ସବସ୍କ୍ରାଇବ୍ ତ କରିବାକୁ ଜମାରୁ ବି ଭୁଲିବେନି। ଆସନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଯେହେତୁ ସକାଳର ସବୁ କାମ ମୋର ସରିଯାଇଛି, ଯେହେତୁ ରୁମ୍ଟା ମୋର ଏଠୁ ହାଫ୍ କିଲୋମିଟର, ସେଠୁ ଦୋକାନକୁ ଆସିବାକୁ ଟିକେ ସମୟ ଲାଗେ। ସକାଳ ଜଳଖିଆ ବନେଇକି ଶାଶୁ ଶ୍ୱଶୁରଙ୍କ ପାଇଁ ଦିଏ, ତ ସେଥିଲାଗି ସେଠୁ କାମ ସାରି ଏଠିକି ଆସିବାକୁ ମାନେ ଯେହେତୁ ସମୟ ଲାଗେ, ଆସିଲା ବେଳକୁ ଅଧା ଅଧି ମୋର ରୋଷେଇ ସରିଯାଇଥାଏ। ମୋ ଶାଶୁ ମା ଅଛନ୍ତି ଯେହେତୁ ମୋର କିଛି ଚିନ୍ତା ନାହିଁ। ଆସିଲା ବେଳକୁ ସିଏ ମାନେ ଭାତ କରିକି ଡାଲି ବି ବସେଇ ଦେଇଥାନ୍ତି, ମାନେ ଟେନସନ୍ ନାହିଁ। ମୋ ଶାଶୁ ପରି ଶାଶୁ ଜଗତେ ନାହାନ୍ତି। ମୋ ଶାଶୁ ଶ୍ୱଶୁର ମାନେ ବହୁତ ଭଲ, ଏତେ ଭଲ, ଏତେ ଭଲ, କଳ୍ପନା ନାହିଁ। ଦେଢ଼ଶୁର, ଯା ସମସ୍ତେ ଭଲ। ଆଉ ଯେହେତୁ ଏଇଟା ଆମ ଦୋକାନ, ଦୋକାନ ପିଲା କାମ କରୁଛନ୍ତି, ସେମାନେ ଖାଇବେ। ଯେହେତୁ ବଡ଼ ହାଣ୍ଡିରେ ରୋଷେଇ ହୁଏ, ଆମର ଜାଳ ଦୋକାନକୁ ଫର୍ଣ୍ଣିଚର ଦୋକାନ, ସେଥିଲାଗି ସବୁ ରୋଷେଇ, ଖରାବେଳ ରୋଷେଇ ତକ ସବୁ ଚୁଲିରେ ହୁଏ। ଆଉ ରାତି ଆଉ ସକାଳ ରୋଷେଇଟା ମୁଁ ରୁମ୍ରେ କରିଦିଏ। ଜଳଖିଆ ଅଳ୍ପ, ଯେହେତୁ ରାତିରେ ଆମେ ଚାରିଜଣ, ପୁଅ, ବୋହୂ, ଶାଶୁ ଶ୍ୱଶୁର, ପୁଅ, ଚାରି ପାଞ୍ଚ ଜଣ, ଆମେ ଅଳ୍ପ ରୁଟି ଭଜା ଯାହା ଯେମିତି ହେବା କଥା ହେଇଯାଏ। ଆଉ ଖରାବେଳ ରୋଷେଇଟା ସବୁ ଚୁଲିରେ ହୁଏ। ହଉ, ଆସନ୍ତୁ ଦେଖିବା ଆମର। ହଁ, ଆଉ ଗୋଟେ କଥା, ଯେହେତୁ ଆମର ବଡ଼ ଫ୍ୟାମିଲି, ଦୁଇ ଶାଶୁ, ଦୁଇ ଶ୍ୱଶୁର, ତିନିଟା ଦେଢ଼ଶୁର, ତିନି ଯା, ମୁଁ ହେଉଛି ସବା ସାନ, ମାନେ ମୁଁ 4 ନମ୍ବର। ଆମେ ସମସ୍ତେ ଏକାଠି ଅଛୁ। ଗାଁଟା ହେଉଛି ଆମର ଏଠୁ 3 କିଲୋମିଟର ଭିତରେ, ମାନେ ଜଗତସିଂହପୁର ବଡ଼ ବଜାର। ଆଉ ସେଠୁ ଭାଇ ଡେଲି ପଳେଇ ଆସନ୍ତି ଏଠି କାମ କରିବା ପାଇଁ, କାମ କରିକି ପଳାନ୍ତି ରାତିରେ। ଏମିତି ଆଉ ସିଏ ସେଠି ରହୁଛନ୍ତି। ଆମର ତିନି ଜାଗା ଘର। ଆଉ ଏଇଟା ତ ଦୋକାନ, ଆଉ ଏଇଟା ଦୋକାନ, ସିଏ ମୁଁ ଯେଉଁଠି ରହୁଛି ସେଠି ଗୋଟେ ରୁମ୍, ଆଉ ମାନେ ଗାଁଟା ଆମର ଏଇଠୁ 3-4 କିଲୋମିଟର। ଆଉ ଏମିତି ଆଉ ବଡ଼ ଫ୍ୟାମିଲି ଯେହେତୁ ବହୁତ ଭଲ ଲାଗେ ଆମକୁ। ମୁଁ ଓଷା ପର୍ବରେ ଯେତେବେଳେ ଗାଁକୁ ଯାଏ, ଆମେ ଚାରି ଯା ମିଶିଗଲେ ବହୁତ ମଜାମସ୍ତି କରୁ। ଏମିତି ସବୁ ଚାଲିଛି ମୋ ସୁଖମୟ ମୋ ଫ୍ୟାମିଲି। ମୋ ଫ୍ୟାମିଲି ବହୁତ ଭଲ, ସମସ୍ତେ ଭଲ। ମୋ ଫ୍ୟାମିଲିକୁ ମୁଁ ଯେତେବେଳେ ଶାଶୁଘରକୁ ମାନେ ଯିବି, ଆପଣମାନଙ୍କୁ ଦେଖେଇଦେବି। ମୁଁ ବି ଭିଡ଼ିଓ ଛାଡ଼ିଛି, ଆପଣମାନେ ମୋ ଯାଆମାନଙ୍କୁ ଦେଖିଛନ୍ତି। ଆଉ କେତେବେଳେ ବି ଗଲେ ଦେଖେଇଦେବି ଆପଣମାନଙ୍କୁ। ହଁ ସାନ।
ଶ୍ୱଶୁର ଆଣିଛନ୍ତି ଚା, ସନ୍ଦେଶ ନିମିକି।
ଶ୍ୱଶୁର ମୁଁ ଟିକେ ପକେଇଦେବି।
ସାନ ତାକୁ କୁହ, ସାନ ତାକୁ କୁହ, ଯା ଯା ଚୁଲି ନିପି, କୁହ ଯା ଚୁଲି ନିପି, କୁହ ଯା ଚୁଲି ନିପି।
ଦେଖନ୍ତୁ, ଆମର ଦୋକାନରେ କାମ ଚାଲିଛି, ସବୁ କେମିତି କାମ କରୁଛନ୍ତି ଦେଖନ୍ତୁ। ଇଏ ଆମ ଭାଇ, ଭିତରେ ଶ୍ୱଶୁର, ଦେଢ଼ଶୁର ସମସ୍ତେ କାମ କରୁଛନ୍ତି। କାମ ଚାଲିଛି ପୁରା ଜୋରସୋରରେ। ଏଇଟା ହେଉଛି ଆମ ଦୋକାନ। ଶାଶୁ ମା ଏଠି କରୁଛନ୍ତି କଖାରୁ ଡଙ୍କ ରାଇ। ସାନ ବୋଉ, କ'ଣ କରୁଛ କୁହ? କଖାରୁ ଡଙ୍କ ରାଇ। ହଁ, ଆଳୁ, ସାରୁ, ବଡ଼ି, ବାଇଗଣ ସବୁ ପଡ଼ିଛି, ଗୋଟେ ରାଇ ହେଉଛି। ଶାଶୁ ମା ପ୍ରସ୍ତୁତ କରୁଛନ୍ତି। ଏମିତିରେ ତ ସେ ସବୁବେଳେ ରୋଷେଇ କରନ୍ତି। ଆଉ କ'ଣ ମସଲା ଦେଇଛ କୁହ?
ଜିରା, ସୋରିଷ, ଜିରା ସୋରିଷ ଦିଆହେଇଛି, ରସୁଣ, ପିଆଜ ସବୁ।
ସବୁଟା ହେଇଛି। ଆଜି ପୁରା ଚାଙ୍ଗା ରାଇଟି ହେବ। ଆଉ ରାଇ ପ୍ରସ୍ତୁତ ହେଇଗଲାଣି। ରୋଷେଇ ସରିଲେ ଆମେ ସମସ୍ତେ ଖାଇବୁ। ଆଉ ଏଇଠି ଭାତ ଗଳା ହେଇକି ପେଜ ଉଜଡ଼ା ହେଇଛି। ଏଇଟା ହେଉଛି ଆମ ମାନେ ଆମ ଦୋକାନ ଏଇଟା ତା ପଛପଟଟା ବାରି। ଦେଖନ୍ତୁ, ଏଇଠୁ ଆମେ କଖାରୁ ଡଙ୍କ ନେଇକିରି ଯେଉଁ କାଟିକି ଶାଶୁ ମା ଏଇଠୁ ନେଇଗଲେ, କାଟାକଟି କରି ତାକୁ ଭଲସେ ପୁରା ଧୁଆଧୁଇ କରିଦେଲେ। ଏଇଠି ଯେହେତୁ ଆମର ମାଡ଼ିଛି, ଆମକୁ ତ ଆଉ ନିଦ ହେଉନି। କଖାରୁ ଫୁଲ ବି ଫୁଟେ ଏଇଠି। ଏଇ ଜାଗାରେ ଚାଲିଛି ପ୍ରସ୍ତୁତ। ଆଉ ମନକୁ ଉଠିଛି ଏ ଗଛଟା, ଦେଖନ୍ତୁ। ଶାଶୁ ମାଙ୍କର ଲୁଗାପଟା ଶୁଖିଛି। ଏଇଟା ହେଉଛି ଆମ ଟ୍ୟୁବୱେଲ୍, ଆମେ ବାସନ ମାଜୁ ଏଇଠି। କ'ଣ କହିଲ? ମୁଁ କାକୁଡ଼ି କାଟି ଦେଇଛି ସେଇଠି। ଆମର ଏବେ ଭାତ ବଢ଼ା ଚାଲିଲା, ସମସ୍ତେ ଏବେ ଖାଇବେ। ଶାଶୁ ମା ଭାତ ବାଢ଼ୁଛନ୍।
ଚିନ୍ତାରେ କାହିଁ ବସିଲ? ହାଁ, ଚିନ୍ତାରେ କାହିଁ ବସିଲ?
ଚିନ୍ତା ମୋ ମୁଣ୍ଡରେ ସବୁ ଚିନ୍ତା ପଶିଲାଣି, ଜାଣିଛୁ ନା ଖାଲି କହୁଛି।
କ'ଣ ପାଇଁ?
ଚିନ୍ତା ସବୁ ହେଇଲାଣି ଜବର।
ତମର ସମସ୍ତଙ୍କର ଖାଇବା ବଢ଼ା ହେଇଗଲା।
ଲଙ୍କାଗୁଣ୍ଡ।
ହେଇଛି, ଭଲ ହେଇଛି ରାଇ ଚାଙ୍ଗା। କହୁନ ଭାଇ, କେମିତି ହେଇଛି?
ସବୁ ବଢ଼ିଆ ଅଛି, ପାଟିରେ ମୁଣ୍ଡ ଖରାପ କର।
ମୁଣ୍ଡ ଖରାପ ହେଇଗଲା। ରାଇଟା କାଲିଠାରୁ ଆଜି ଟେଷ୍ଟ, ପରଦିନ ଯୋଉ ହେଇଥିଲା ମଞ୍ଜା ପଡ଼ିକି।
କଣ ରୋଜଗାର ଏଥିରେ ହଉଛି?
ହଁ।
ସେ ଛୁଆ
ଆମେ ଶାଶୁ ବୋହୂ ଖାଉଛୁ।
ଖାଉଛୁ।
ରାଇଟା କେମିତି ହେଇଛି କୁହ?
ରାଇ ବଢ଼ିଆ ଲାଗୁଛି ଆଜି।
ବଢ଼ିଆ ଲାଗୁଛି। ପରଦିନ ହେଇଥିଲା ମଞ୍ଜା ପଡ଼ିକି ରାଇ, ତାଠାରୁ ବହୁତ ବଢ଼ିଆ ହେଇଛି ରାଇ, ପୁରା ଚାଙ୍ଗା। ସତରେ କିନ୍ତୁ ସେଦିନ ଠାରୁ ଭଲ ଲାଗୁଛି ବା ନା। ଦାଦା କୁଲେଇ କହିଲେ ବା, ନହେଲେ ଭାଇ କେମିତି ଖାଇଲା ନା?
ଡଙ୍କ ଗୋଟେ ଏତେ ମୋଟା।
କ'ଣ
ସନ୍ଦୀପ ଦାଦାଙ୍କୁ
କି ଯୋଉ ଜଣେ ଜଣେ ଭଲ ଲାଗୁଛି କିନ୍ତୁ।
ନା।
ଖାଇବା ପିଇବା ମଜା ଧୁଆ ଶେଷ, ପୁରା ସବୁ କାମ ବି ଶେଷ ହେଇଗଲା। ଏବେ ଯିବା ଟିକେ ରେଷ୍ଟ ନେବା। ଶାଶୁ ମା ତାଙ୍କର ପାନ ବସିକି ଖାଉଛନ୍ତି। ପାନ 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 ପାନ
ପାନ ଖାଇବେ।
ଖାଇସାରିଲେ ମାନେ ତାଙ୍କର ପାନଟା ନିହାତି ଦରକାର। ହଉ, ଆଜି ପାଇଁ ରହିଲି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Bye bye.